ଏକ ଦେଶ ଏକ ନିର୍ବାଚନ ପାଇଁ କମିଟି ଗଠନ ପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ନେତା। ବିଜେଡି କହିଛି, ଆଇନ ଆସିଲେ ଆଗୁଆ ନିର୍ବାଚନ ହୋଇପାରେ, ଅସୁବିଧା ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି, ଯେଉଁଠି ଏବେ ଏବେ ନିର୍ବାଚନ ସରିଛି। ଅନ୍ୟ ଦଳ ଅପେକ୍ଷା ଆମେ ସବୁବେଳେ ଅଧିକ ପ୍ରସ୍ତୁତ ବୋଲି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି। ସେପଟେ କଂଗ୍ରେସ କହିଛି, 5 ବର୍ଷରେ ଥରେ ନିର୍ବାଚନ ହେବା କଥା, ଥରେ ନିର୍ବାଚନରେ 5 ବର୍ଷ ଯାଏ ବିଧାନସଭା ଚାଲେ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଅନ୍ୟପଟେ ଜବାବରେ ବିଜେପି କହିଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ହେଉଥିବା ଚର୍ଚ୍ଚାରେ କୌଣସି ବାସ୍ତବତା ନାହିଁ, କାରଣ ଜାତୀୟ ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କ ସହମତି ଅପେକ୍ଷା କରିଥିଲେ, ହେଲେ ବିରୋଧ ଯୋଗୁଁ ଏକଥା ଆଗକୁ ବଢ଼ିପାରିଲା ନାହିଁ। ଆଗାମୀ ସଂସଦ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ, ନିର୍ବାଚନ ନେଇ କୌଣସି ନିଷ୍ପତ୍ତି ହେବ ବୋଲି ଲାଗୁନାହିଁ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଯଦି ସେମିତି ଗୋଟେ ଆଇନ ଆସିଯିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ, ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ, we are better prepared than other parties.
One nation one election କରିବାରେ କିଛି ଯଦି ଅସୁବିଧା ନଥାଏ ତାହେଲେ କରାଯାଇପାରେ, କିନ୍ତୁ ବ୍ୟବସ୍ଥା ଅନୁଯାୟୀ 5 ବର୍ଷରେ ଥରେ ନିର୍ବାଚନ କରିବା ପାଇଁ ବାଧ୍ୟ, ଏବଂ ଥରେ ନିର୍ବାଚନ ହେଲେ 5 ବର୍ଷ ପର୍ଯ୍ୟନ୍ତ ଚାଲିବା କଥା ହାଉସ୍। ତ ସେ ବିଲ୍ଟି ନ ଆସିବା ପୂର୍ବରୁ ତା ଉପରେ ନିର୍ଦ୍ଦିଷ୍ଟ ମତାମତ ଦିଆଯାଇପାରିବ।
ଯେତେ ଦୂର ଯାହା ଜଣାପଡ଼ୁଛି, କୌଣସି ପ୍ରକାର ଆଗୁଆ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍ ଅଛି। ଯଦି ଆଗୁଆ ନିର୍ବାଚନ ବି ହୁଏ, ଆମ ପାଇଁ ଚିନ୍ତାର ବିଷୟ ନୁହେଁ, ଆମେ ପ୍ରସ୍ତୁତ ଅଛୁ ଦଳ ଦୃଷ୍ଟିକୋଣରୁ, କିନ୍ତୁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍ ଅଛି। ଯଥା ସମୟରେ ନିର୍ବାଚନ ହେବ, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ସାଙ୍ଗରେ ଓଡ଼ିଶା ପ୍ରଦେଶର ନିର୍ବାଚନ ହୁଏ, ସେ କଥା ହିଁ ହେବ।